ବିଭିନ୍ନ ଦାବୀନେଇ ବାଲେଶ୍ୱର ଜ଼ିଲ୍ଲା ଛାତ୍ର କଂଗ୍ରେସର ପୌରପାଳିକା ଘେରାଉ। ବାଲେଶ୍ୱର ପୌର ନିର୍ବାଚନକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ହେଁ ଅଦ୍ୟାବଧି ସହରର ସେଭଳି କୌଣସି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିନାହିଁ। ବିଗତ ଦିନର ପ୍ରମୁଖ ସମସ୍ୟାର ସମାଧାନ ଓ ବିଭିନ୍ନ ୱାର୍ଡରେ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେବା ଦାବିରେ ବାଲେଶ୍ୱର ଜ଼ିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ସହର ପରିକ୍ରମା କରିବା ସହିତ ପୌରପାଳିକା ଘେରାଉ କରି ବସି ରହିଥିଲେ। ତତ୍ସହ ବାଲେଶ୍ୱର ପୌରାଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ପ୍ରମୁଖ ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା ନେଇ ଶ୍ରୀ ସାହୁ ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଯୁବ ନେତା ଭବାନୀ ମହାଳିକ, ଜୟଦେବ ବେହେରା, ସଂଖ୍ୟାଲଘୁ ସଭାପତି ଅସଗର ଅଲି, ଉପସଭାପତି ଜୀବନ ମହାପାତ୍ର, ସାଧାରଣ ସମ୍ପାଦକ ନବପ୍ରସାଦ ଭୂୟାଁଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଗୌତମ ସାହୁ, ଛାତ୍ର କଂଗ୍ରେସ ସଭାପତି। ଧାରଣା ଏଥିପାଇଁ କି ମ୍ୟୁନିସିପାଲିଟି ଗଠନକୁ 8 ମାସ ହେଇଗଲାଣି, ୱାର୍ଡ଼ରେ ବାଲି ଖଣ୍ଡେ କି ମାଟି ଚିପ୍ସ କିଛି ବି ପଡ଼ିନି। ବାଲେଶ୍ୱରରେ ମଶାର ଆତଙ୍କ ଖେଳିଯାଇଛି। ନା ଲିକ୍ୱିଡ଼ ପଡ଼ୁଛି, ନା ଧୂଆଁ ସ୍ପ୍ରେ ହେଉଛି। ଜବରଦଖଲକାରୀଙ୍କୁ ଉଠାଯାଉନି ଟ୍ରାଫିକ୍ ସ୍ଥାନରୁ। ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ମିଳୁନି। ଏଭଳି ବିଭିନ୍ନ ଦାବି। ଫାଷ୍ଟ ଦାବି ତ ଆମର ରହିଛି କର୍ପୋରେସନ୍, ମ୍ୟୁନିସିପାଲ କର୍ପୋରେସନ୍ କେବେ ହେବ, ସେ ଦାବି ଆମର ପ୍ରଥମ ରହିଛି। ଆରୋପ ପ୍ରତ୍ୟାରୋପ ନୁହଁ, ଏଟା ଆମେ ଦୀର୍ଘ ଦିନରୁ ଦେଖୁଛୁ। 8 ମାସ ବିତିଗଲାଣି। ବାଲେଶ୍ୱରବାସୀ ବହୁତ ଭରସା ବିଶ୍ୱାସ କରିକି ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ଜିତେଇଥିଲେ। କିନ୍ତୁ ଦୁଃଖର କଥା, ଚେୟାରମ୍ୟାନ୍ ଏଯାବତ୍ କିଛି ବି କରିନାହାନ୍ତି। ତାଙ୍କର କ'ଣ କାରଣ ହେଇଥିବ, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କ'ଣ ସମନ୍ୱୟର ଅଭାବ ହେଉଥିବ ବା କ'ଣ ହେଉଥିବ, କିନ୍ତୁ ତାକୁ ତ ଲୋକ ବୁଝିବେ ନା। ଲୋକ ଆପଣଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି କାମ କରିବା ପାଇଁ। ତେଣୁ ଆଜି ସେ ନେଇକି ଛାତ୍ର କଂଗ୍ରେସ ତରଫରୁ ଏଠି ଧାରଣା ଦିଆଯାଇଛି। ଏଯାବତ୍ ଚେୟାରମ୍ୟାନ୍ ଆସିବେନି, ସେ ପର୍ଯ୍ୟନ୍ତ ଏଠୁ ଆମେ ଉଠିବୁ ନାହିଁ। ନ ଆସିଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବ। ଦରକାର ପଡ଼ିଲେ ଜାଗା ଜାଗାରେ ଅଣ୍ଡା ଟମାଟୋ ମାଡ଼।
ଛାତ୍ର କଂଗ୍ରେସ ଜିନ୍ଦାବାଦ। ବାଲେଶ୍ୱର ସହରକୁ ମହାନଗର ନିଗମ ପରିଣତ କରିବା ଆମର ଦାବି। ବାଲେଶ୍ୱର ମ୍ୟୁନିସିପାଲିଟିରେ ସ୍ଥାୟୀ ଅଧିକାରୀ ନିଯୁକ୍ତି ଆମର ଦାବି। ବାଲେଶ୍ୱର ସହରରେ ସ୍ୱଚ୍ଛ ନିର୍ମଳତା ରକ୍ଷା କରିବା ଆମର ଦାବି। ବାଲେଶ୍ୱର ସହରକୁ ମଶା ଦାଉରେ ରକ୍ଷା କରିବା ଆମର ଦାବି। ଛାତ୍ର କଂଗ୍ରେସ ଜିନ୍ଦାବାଦ। ଯଦି ଭାଇ ଜିନ୍ଦାବାଦ।